ହାଏ, ହ୍ୟାଲୋ, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆରାଧ୍ୟ ବ୍ଲଗ୍ସକୁ। ଯଦି ପ୍ରିଭିୟସ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ତାକି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ଡେଲି ରୁଟିନ୍ ମାନେ ଆସିକି ସନ୍ଧ୍ୟା ହେଲାଣି। ଆମେ ସନ୍ଧ୍ୟାବେଳେ ସଡନ୍ ପ୍ଲାନିଂ କଲୁ ଗୋଟେ ଜିନିଷ କରିବା ପାଇଁ, ଆପଣଙ୍କୁ ଦେଖାଉଛି। ଏଇଟା ଆଣ୍ଟି ବସିକି ଷ୍ଟାର୍ଟ କଲାଣି, ତାଙ୍କର ଚାହା କରିବେ। ଚାହା ଦାୟିତ୍ୱରେ ଆଣ୍ଟି ଅଛନ୍ତି। ଆମେ ଛାତ ଉପରକୁ ପୁରା ପଳେଇ ଆସିଛୁ।
ସବୁ ଟେକି ଟେକି ନେଇଯାଇଛନ୍ତି ଗ୍ୟାସ ଚୁଲା।
ଏଇଠି ଚାହା ପାଇଁ ପୁରା କପ୍ ରେଡି, ଆଉ ଏଇଟା କଟାକଟି ଷ୍ଟାର୍ଟ ହେଇନି, ହବ। ଏଇଠି ଅଙ୍କଲ, ଖୁସି ଲୁସି ସବୁ ଏଇଠି। ଏଇଠି ଚୁଇଁ ବି ଅଛି। ଆଉ ଏଇଠି ମମି ତାଙ୍କର ବସିଯାଇଛନ୍ତି ରସୁଣ ଛଡ଼େଇବାରେ। ସବୁଠୁ କଷ୍ଟ କାମ ରସୁଣ ଛଡ଼େଇବା, ଆଉ ମମି ଛଡ଼େଇ ଦଉଛନ୍ତି। ଏଇଟା ଆଣ୍ଟି ଚାହା କରୁଛନ୍ତି। ମୁଁ କପ୍ ନେଇ ଆସିଲି, ଛୋଟ ଛୋଟ କପ୍, ମାନେ ବାହାର ପିଲା ଭଳିଆ ଲାଗିବ। ଠିକ ଅଛି, ଷ୍ଟାର୍ଟ ହେଲେ ଆପଣମାନଙ୍କୁ ଜଣାଉଛି ଆମେ କ'ଣ କରିବୁ। ପବନ ହଉଛି ବୋଲି ଟିକେ ବଢ଼ିଆ ସୁନ୍ଦର ପବନ ଦଉଛି, ମାନେ ହାଲକା ହାଲକା ପବନ ଦଉଛି। ପବନ ହଉଛି। ରୋଷେଇ କରିପାରୁନ ତାହେଲେ। ଆସି ଯାଇକି ସେଠି ବସିଲାଣି। ଆଉ ପୁରା ଲାଗୁଛି ଆମେ ପୁରା ବାହାରକୁ ଭୋଜି କରିବାକୁ ଆସିଛୁ, ଛାତ ଉପରେ ପୁରା।
କାଲି ସେମିତି ଆମେ ଯୋଉ ଗାଧଉଥିଲୁ, 7ଟା ବାଜି ଯାଇଥିଲା ନଈରେ ବି ଆମକୁ ଜଣା ପଡିଲାନି।
ତ ଏଇଠି ଆଜି ପୁରା ଅଲଗା ପ୍ରକାର ଲାଗୁଛି ଛାତ ଉପରେ। ସଡନ୍ ପ୍ଲାନିଂ ହେଲା ଆଉ ଏମିତି ଭୋଜି ହବା ଷ୍ଟାର୍ଟ ହେଲା।
ନଈ ପାଣି ପାଟି ପାଖରେ।
ସମସ୍ତେ ବିଜି ଅଛନ୍ତି। ଷ୍ଟାର୍ଟ ହେଲେ ଆପଣମାନଙ୍କୁ ଦେଖାଉଛି।
ଆଉ ଟିକେ
ଆଣ୍ଟିଙ୍କର ଚାହା ଏଠି ରେଡି ହେଇଯାଇଛି। ଆଉ ଏଠି ମୁଁ ରସୁଣ ଟିକେ କାଟି ଦେଇଛି। ଅଣ୍ଡା ରେଡି।
ତଣ୍ଟି ଲାଗିବ ସେ ଢୋକି ଦଉ ଟିକେ।
ହଁ, ଅଣ୍ଡା ତ ଦେଖେଇ ସାରିଲେଣି, କହିଦଉଛି ଆମେ ଅଣ୍ଡା ଚିଲି କରୁଛୁ। ମୁଁ ରେସିପି ସେୟାର କରିବି। ଆଉ ଏଠି ଧନିଆ ପତ୍ର ଅଛି, ଏଠି ପିଆଜ ଆଉ ଟମାଟର କାଟିକି ରଖିଦେଇଛି। ମମି ଟିକେ ଏଠି ଆଳୁ ଛଡ଼େଇ ଦଉଛି, ଆଳୁ ବି ଟିକେ ମିକ୍ସ କରିକି କରିବୁ। ଆଉ ଏଠି ସମସ୍ତେ ଆସୁଛନ୍ତି, ବସିଛନ୍ତି। ୟାର କଣ ପେଟ କାଟିଲା ବୋଲି ଶୋଇଛି।
你别笑。
10 ଟଙ୍କା ଚାହା ବାଲା ଏଠି 10 ଟଙ୍କା ମାଗୁଛନ୍ତି, ଏତେ ଛୋଟ କପ୍।
ଚାଏ ଚାଏ। ଏତେ ଛୋଟ କପରେ 10 ଟଙ୍କା, ତିନିଟା କପରେ ବିନା ପାଣିରେ।
ମତେ ଦିଅ। ଏ ବାବାରେ, ତାତିଗଲା, ତାତିଗଲା, ଆଣ୍ଟି ତାତିଗଲା,
ତୁମେ କପ୍ ଦେଇଥିଲା କପ୍ ହେଇଯାଉଛି, କପ୍ ଦଉଛି।
ତାତିଗଲା। କେତେ ଛୋଟ କପ୍ ଦେଖନ୍ତୁ, କହୁଛନ୍ତି 10 ଟଙ୍କା ଦିଅ। ରେଡି। ଆଉ ତମେ ତ ଏଇଠି ଇନକମ୍ କରିଦବ। ହଉ, ଚାଲିଛି ଆମର ଏଇଠି ପୁରା ଛୋଟ ପିକନିକ। ଏଠି ଲାଇଟଟା ଲାଗିଛି, ପୁରା ସେଟିଂ। ମୁଣ୍ଡ ବିନ୍ଧା ହବ ଚାହା ନ ପିଇଲେ। ଆଣ୍ଟି, କଣ କହୁଛ? କେତେ ଏଇଠି 10 ଟଙ୍କା, 10 ଟଙ୍କା ହେଇକି 6ଟା କପ୍ ଆଣିଥିଲି। କପ୍ଟା ବି ମୁଁ ଦେଇକି ଆଣିଥିଲି, ତ ମତେ ଫ୍ରି ମିଳିବ ନା ନାଇଁ? ଫ୍ରି ମିଳିବନି? ହାଫରେ ମାନେ 5 ଟଙ୍କା ନେବେ ସେ ଯାହା ବି ହେଲେ। ହଉ, ଠିକ ଅଛି। ଆଉ ତୋଷଣା କରୁଛନ୍ତି। ମୁଁ ଏଇଠି କପ୍ ସବୁ ମାଗିଲି ରିଟର୍ନ, କିନ୍ତୁ ଏଇଠି ଦେଖନ୍ତୁ ଦି ଜଣ କିଏ ଗୋଟେ ଏମିତି ପକେଇଛନ୍ତି। ସତ ମାନିଯିଅ, ମାମା ଆଉ ଇଏ ମାମା, ଆଉ କେହି ନୁହଁ। ଆଉ ଆମେ କିନ୍ତୁ ଏଇଠି କଣ ରାଗୁଛୁ କହିଦେଲି। ଆମେ କିନ୍ତୁ ତିନିଟା ରଖିଛୁ। ଇଏ ହେଲା ଖୁସି, ଅଙ୍କଲ ଆଉ ମୁଁ, ଆମର ତିନିଟା ଅଛି। ମମି ଏଇଠି ଛୁରୀରେ ପୁରା ଛଡେଇ ଦେଇଛି ଆଳୁ, ଏଠି ବି ପୁରା ବଢିଆ ସେ ଛଡେଇ ଦେଇଛି। ପାଣି ମାରିଲେ ପୁରା କ୍ଲିନ୍ ହେଇଯିବ। ମୁଁ ଏଠି 7ଟା ଅଣ୍ଡା ନେଇଛି, 2ଟା ଅଲରେଡି ଏଇଠି ପକେଇ ଦେଇଛି।
ଆଉ ଏଠି 5ଟା ଅଛି। ଇଏ ଆମ ଆମେରିକା।
ଏବେ ମିକ୍ସ କରିବା। ଏଇଟା ପକେଇଛି ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆଉ ଟିକେ ଲୁଣ ପକେଇବି। ନା ଦିଅ, ଲୁଣ ପକେଇଦେଲି। ଅଣ୍ଡା ପୁରା ଫେଣ୍ଟି ହେଇଗଲାଣି। ଆଉ ଆଣ୍ଟି ଏଇଠି ତେଲ ଲଗେଇଦେଲେ, ତେଲ ଲଗେଇ ଦେଇଛନ୍ତି। ଏଇଟା ଆମେ ଦେଇଦେବା ଏଥିରେ ଟିଫିନରେ। ତାକୁ ଏବେ ମୁଁ ଦେଇଦେବି। ଏବେ ପାଣି ଗରମ ହେଇ ଆସିଲାଣି ଆଉ ଏଇଟା ଦିଆହେଇଛି, ତାକୁ ଭିତରେ ଛଡ଼ା ହେଲା। ଆଉ ଏବେ ଢାଙ୍କିଦବା, 15 ମିନିଟ୍ ପାଖାପାଖି ଛାଡ଼ିଦବା। ସମସ୍ତେ ପୁରା ବିଜି। ଏଠି ଆଣ୍ଟି ଅଛନ୍ତି ରୁଟି ଦାୟିତ୍ୱରେ, ସେଇଠି ବସି ଗେଲ କରାକରି ହଉଛନ୍ତି। ମମି ବସିଗଲେ ବେଲିବା ପାଇଁ। ଅଙ୍କଲ ଏଠି ବସିକି ଦେଖୁଛନ୍ତି କାମ ଠିକ ଚାଲିଛି ନା ନାହିଁ, କାମଟା ଠିକ ଚାଲିଛି ନା ନାହିଁ। କଣ ଝିଅ ବାହାଘର ଦେଖୁଛନ୍ତି କାମଟା ଠିକ ଅଛି ନା ନାହିଁ। ଆଳୁ ବି କଟା ହେଇକି ରଖା ହେଇଛି, ଆକୁ ଏଇନା ମୁଁ ଛାଣିବି। ଏମିତି କଞ୍ଚା ଲଙ୍କା, ରସୁଣ ସବୁ ରେଡି, ଧନିଆ ପତ୍ର ପକେଇ ଦେଇଛି, କର୍ଣ୍ଣଫ୍ଲାୱାର ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆମର ଚିକେନ ମସଲା ଟିକେ ଏଇନା ଟିକେ ମିକ୍ସ କରିଦେବା।
ଆଳୁ
ରେଡି।
ଛାଣିବା ତାପରେ।
ମୁହଁଟା କରୁଛି ଗୋଟେ ଭଲ। ନେ ଫୋନ ଖାଇବୁ ନେ।
ଛାତ ଉପରେ ରୋଷେଇବାସ ଚାଲିଛି ଆଉ ପୁରା ସବୁଆଡ଼େ ଅନ୍ଧାର।
ଫୁଲ ମସ୍ତି, ଫୁଲ ମସ୍ତି, ଫୁଲ ମସ୍ତି।
ଆକାଶରେ ବି ବର୍ଷା ଉଠେଇଛି।
ବର୍ଷା ଉଠେଇଛି, ବର୍ଷା ନାଦିବ କିଏ କୁଆଡେ ଦୌଡ଼ିବେ
ବର୍ଷା ହେଲେ ସବୁ ଦୌଡ଼ିବ, ଘର ପାଖରେ ଅଛି।
ସବୁ। ମୁଁ ଆଗେ କଣ ନେଇକି ଦୌଡ଼ିବି କହିଲ? ଅଣ୍ଡା ଜାଗାଟାକୁ ନେଇ ଦୌଡ଼ିବି। ଅଣ୍ଡା ଜାଗାଟାକୁ
ନେଇଗଲା ରୋଜି, ନେଇଗଲା ସବୁ, ଖାଇଦେଲା ରୋଜି ନା ଖାଇଦେଲା
ତାଠୁ ଆଣିଲୁ, ତାଠୁ ଆଣିଲୁ ଟିକେ ନେ, ସବୁ ଆଣୁ।
ତାର ସବୁ ନେଇଯାଉଛନ୍ତି।
ଆଉ ଖା ଖା ଲୋ, ନେ ଖାଅନି, ନିଅ ନିଅ ଲୋ ନିଅ।
ତା ରୁଟି ସେ ପିଠା ହଉଛି ଦେଖି ମୋଲୋ ନେଇଯାଉଛନ୍ତି ଚୁଇଁ ତ ନେଇଯାଉଛନ୍ତି।
କହୁଛି ମୁଁ ଟିକେ ଖାଇବି, ଟିକେ ଟିକେ। ଗୋଟେ ରୁଟିରୁ ଏତିକି ପଳେଇଛି।
ସେ ରୁଷିକି ବସିଲାଣି ଦେଖ।
ବିଶ୍ୱାସ
ଅନେଇଲୁ ଅନେଇଲୁ।
ଗୀତ ଲାଗିଛି। ଯୋଉ ବଏଲ ହେଇଥିଲା ତାକୁ ମୁଁ ଏମିତି ପନିର ଯେମିତି କଟା ହୁଏ ସେମିତି କାଟି ଦେଇଛି। ଆଉ ଏଠି ଟିକେ ତଳେ ଲାଗି ଯାଇଥିଲା, ଆମେ ଜାଣିପାରିଲୁନି, ମାନେ ପୋଡ଼ିନି, ଜଷ୍ଟ ଲାଗି ଆସୁଥିଲା, ଆମେ ଏମିତି କରିଦେଇଛୁ, ପୋଡ଼ିନି ଜମାରୁ। ଠିକ ଅଛି, ଏମିତି କାଟି ଦେଇଛି। ଆକୁ ମୁଁ ଛାଣିବି। ଯୋଉ ଆଳୁର ବ୍ୟାଟରଟା ବନେଇଥିଲି, ଏଇଟା ସେଥିରୁ ଟିକେ ବଳିଥିଲା, ମୁଁ ଅଳ୍ପ ଟିକେ ପକେଇକି ଅଣ୍ଡାକୁ ଏମିତି ଗୋଟେ ଲେୟାର ବନେଇ ଦେଇଛି। ଏବେ ଛାଣିବା।
ଅଣ୍ଡାଟା ଏବେ ସବୁ ଯାକ ଛଣା ହେଇଯାଇଛି। ଗୋଟା ମସଲା ପଡିଗଲା।
କାଟିକି ରଖିଥିଲି ରସୁଣ ଆଉ ଲଙ୍କା ଆଉ ହଳଦୀ ଦେଇ ଦେଇକି ଗୁଣ୍ଡ ଆଡ୍ କରିଦେବା ପିଆଜ, ଧନିଆ ପତ୍ର ବି ପଳେଇଲା।
ଅଦା ରସୁଣ ପେଷ୍ଟ,
ଆଜି ହଉଛି ଅଣ୍ଡା ଚିଲି।
ଏଗ ଚିଲି
ଏଇଠି ଅଣ୍ଡା ବି ରେଡି ଅଛି
ଛଣା ହେଇଯାଇଛି, କଟା ହେଇଯାଇଛି।
ଆଉ ଏଠି ଆଳୁ ବି ରେଡି ଅଛି।
ଏଠି ଆଳୁ ଛଣା ହେଇକି ରେଡି ଅଛି।
ଟିକେ ଚିକେନ ମସଲା ଆଡ୍ କରିକି ତାକୁ ଟିକେ ଭାଜିବା। ସୋୟା ସସ୍ ଆଡ୍ କରିନେବି। ଏବେ ଟମାଟର ବି ଆଡ୍ କରିନେବି। ଟମାଟର ମୁଁ ବେଶୀ ଦେଇନି, ଟମାଟୋ ସସ୍ ପକେଇବି ଖାଲି।
ଏବେ ହାଇ ଫ୍ଲେମ୍ ଦେଇଦେବା, ଦେଇକି ଆକୁ ଟିକେ ଏମିତି କରିବା। ସେଥିରେ ଦେଇଦେବା ଟମାଟୋ ସସ୍, ଏବେ ଟିକେ ଲୁଣ ଆଡ୍ କରିଦେବି। ଲୁଣ ପଡ଼ିଥିଲା ଅଣ୍ଡାରେ ଆଉ ଆଳୁରେ। ଆଉ ସବୁ ଅଣ୍ଡା ଟିକେ ଲାଗିଯାଇଥିଲା, ମୁଁ ସେଇଟାକୁ ଦେବି ଟିକେ ଟେଷ୍ଟ ପାଇଁ, କଷିଲେ ଟିକେ
ଅଣ୍ଡା ପଡ଼ିଗଲା, ଛଣା ହେଇକି ଥୁଆ ହେଇଥିବା ଯୋଉ ଅଣ୍ଡାଟା ପଡ଼ିଗଲା। ଆଳୁଟା ପକେଇକି ଆଡ୍ କରିଦେଲେ। ଆମ ରୋଷେଇଆ ପୁରା ଜୋରସୋର ରୋଷେଇରେ ଲାଗି ପଡ଼ିଛନ୍ତି, ସେ ପୁରା ଫୁର୍ସତ ଦଉନାହାନ୍ତି,
ଲାଗିଯିବ ନା।
ପୁରା ଘାଣ୍ଟି ଚାଲିଛନ୍ତି।
କର୍ଣ୍ଣଫ୍ଲାୱାର ଗୋଳେଇକି ଦେଇଦେଲି। ଏବେ ଘାଣ୍ଟିବା। ଏବେ ଧନିଆ ପତ୍ର ଟିକେ ଗାର୍ନିଶ କରିଦେଲି, ତାକୁ ଘାଣ୍ଟି ଦେବା। ଏବେ ଆମେ ବସିଯାଇଛୁ ଖାଇବା ପାଇଁ ସମସ୍ତେ। ଏଇଠି ଲାଇଟ୍ ଲାଗିଛି, ଏଇଠି ସବୁ ଖାଇବା ପାଇଁ।
ଏଇଠି ମୁଁ ଅଛି।
ଛାତ ଉପରେ ଆଜି ଭୋଜନ
ଭୋଜି ଆଜି କମ୍ପ୍ଲିଟ୍ ହେଇଯାଇଛି, ଏଇଠି ସବୁ ଅଛି। ପୁଣି ଟେକି ଟେକିକି ଆକୁ ନବୁ, କିନ୍ତୁ ମଜା ଲାଗିଲା ଆଜି। ଚାଲ ଆଉ ୱେଟ୍ ନ କରିକି ଖାଇଦବା।
ଏଇଟା ବି ଛୋଟଟା।
ଭୋଜି ପୁରା ସରିଲା ଆଉ ଚାରିଆଡ ପୁରା ଅନ୍ଧାର ଅନ୍ଧାର, ଖାଲି ଏଇଠି ତଳେ ଗୋଟେ ଲାଇଟ୍ ଜଳୁଛି ଦେଖଉଛି। ଆଣ୍ଟି ଏଇଠି ପୁରା, ମୁଁ ଏଇଠି ଅଲଗା ଅଲଗା କରିଦେଇଛି, ଆଣ୍ଟି ତାଙ୍କର ଧରିଦେଇଛନ୍ତି ଅନ୍ଧାରକୁ, ଆଣ୍ଟି ତାଙ୍କର ନେଇଗଲେଣି। ଠିକ୍ ଅଛି, ଆଜିର ବ୍ଲଗ୍ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ତି ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆମର ନୂଆ ନୂଆ ବ୍ଲଗ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିଯିବ।
ନେଇ।
ଅନ୍ଧାର ଅଛି, ଦେଖାଯାଉନି, ମୁହଁ ଭୂତ ଭଳିଆ ଦେଖାଯାଉଛି। ଠିକ୍ ଅଛି, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।